ବହୁତ କିଛି ଅଭିଜ୍ଞତା ଥିଲା ଟିକେ ସାର୍ଥକ ଟିଭି ସମୟରୁ। ଆଉ ଏଇଟା ବହୁତ ପରିଶ୍ରମ କଥା ଆକ୍ଚୁଆଲି। ସମସ୍ତେ ଆମେ ବହୁତ ପରିଶ୍ରମ କରୁଛୁ। ଆଉ ଟୋଟାଲ ଯେଉଁ ଟିମ୍ ଅଛନ୍ତି ଆମର, ପୁରା ୟଙ୍ଗ ଟିମ୍ ଅଛନ୍ତି ଆମର। ମୁଁ ସମସ୍ତଙ୍କୁ ପର୍ଟିକୁଲାର କାମ ଶିଖାଉଛି ସମସ୍ତଙ୍କୁ କେମିତି କ'ଣ ହେବ କ'ଣ ହେବ। ଆମେ ଆକ୍ଚୁଆଲି ଲାଗି ପଡ଼ୁଛୁ ୟା ଦେହରେ ସବୁ ପୁରା ଟିମ୍, ଯେଉଁଥିପାଇଁ କି ଆମକୁ ସଫଳ ଆମେ ହେଇପାରିଛୁ। ଆମ ୟା ଭିତରେ ତିନୋଟି ଚ୍ୟାନେଲ୍ ବନ୍ଦ ହେଇସାରିଲାଣି, କିନ୍ତୁ ଆମେ ଯାହା ପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ଆମେ ଆଗେଇ ଚାଲିଛୁ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି ଆପଣ।
କଣ କହିବେ, ସିଦ୍ଧାର୍ଥ ବକ୍ସି ବର୍ତ୍ତମାନ ଘରେ ଘରେ ପରିଚିତ ହେଇସାରିଲେଣି।
ଆଜ୍ଞା।
ସବୁ ଟିଭି ଖୋଲିଲା ମାନେ ସିଦ୍ଧାର୍ଥ ବକ୍ସି ସନ୍ଧ୍ୟାବେଳୁ ସମସ୍ତେ ଲଗେଇ କଣ କେମିତି ଲାଗେ ଯେତେବେଳେ ଏତେ ପରିଚିତ ହେଲା ପରେ?
ଆଜ୍ଞା। ଆକ୍ଚୁଆଲି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ପ୍ରକୃତରେ ଆମେ କୃତଜ୍ଞ, କାହିଁକିନା ଆମେ ତ ଚ୍ୟାନେଲ୍ କରିବାର 4 ବର୍ଷ ହେଇଛି ଜମା। 4 ବର୍ଷ ଭିତରେ ଦର୍ଶକ ଅଲଗା ଚ୍ୟାନେଲ୍କୁ ଛାଡ଼ି ଆସି ଆମ ପ୍ରୋଗ୍ରାମ୍ ଦେଖୁଛନ୍ତି, ଆଉ ଆମର ରେଟିଂ ବି ଭଲ ଆସୁଛି, ଆଉ ଆମର ଧୀରେ ଧୀରେ ରେଟିଂ ବଢ଼ୁଛି ମଧ୍ୟ। ଆମର ୟୁଟ୍ୟୁବରେ ମଧ୍ୟ ଆମେ ଯେଉଁ ଆମର ଏପିସୋଡ଼ ପଡ଼ୁଛି, ବହୁତ ଭଲ ଭ୍ୟୁ ହେଉଛି ଆମର। ଆଉ ଆମର ପର୍ଟିକୁଲାର ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ମଧ୍ୟ ବହୁତ ଆମକୁ ଆଶୀର୍ବାଦ ମିଳୁଛି। ସବୁ ସିନିୟର ଲୋକମାନେ ସେମାନେ ଦେଖୁଛନ୍ତି, ସବୁ ପୁରୀରୁ ଦର୍ଶନ କରୁଛନ୍ତି। ମୋଟାମୋଟି ଚାରୋଟି ଯାକ ଚ୍ୟାନେଲ୍ ଆମର ଲୋକ ପସନ୍ଦ କରିଛନ୍ତି, ଆଉ ଏଇଟା ଆମ ପାଇଁ ବହୁତ ଉତ୍ସାହର ବିଷୟ, ଆଉ ଆମେ ଆଗକୁ ଜାରି ରଖିବୁ ଏମିତି ପରିଶ୍ରମ।
ଟିଆରପି।
ଆକ୍ଚୁଆଲି ପ୍ରଥମତଃ ବିଶ୍ୱାସ ହେଉନି ଯେ ଆମ ଚାରିଟା ସିରିଏଲକୁ ଆମେ 500 ଏପିସୋଡ଼ ଗୋଟିଏ ଦିନରେ ପୁରା କରିପାରିଛୁ। ବହୁତ ଭଲ ଲାଗୁଛି, ଆଉ ଏଇଟା ଗୋଟେ ଆମକୁ ଗୋଟେ ମହୋତ୍ସବ ଭଳିଆ ଲାଗୁଛି, କାହିଁକିନା ଆମର ଚାରୋଟି ସିରିଏଲର ପ୍ରାୟ 70-80 ଜଣ ଆର୍ଟିଷ୍ଟ ଆମେ ଏକାଠି ହେଇଛୁ, ଟେକ୍ନିସିଆନ୍ ମାନେ ଆମେ ଏକାଠି ହେଇଛୁ, ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ଆସିଛନ୍ତି। ବହୁତ ଭଲ ଲାଗୁଛି। ଆଉ ଏଇଟା ବହୁତ ପରିଶ୍ରମ ଯୋଗୁଁ ଏଇଟା ସଫଳ ହେଇପାରିଛି, ଯେଉଁ ଆମେ ଆଜି କମ୍ପ୍ଲିଟ୍ କରୁଛୁ 500 ଏପିସୋଡ଼। ପୁରା ଟିମ୍ର ବହୁତ ଏଫର୍ଟ ଅଛି, ଦର୍ଶକମାନଙ୍କର ମଧ୍ୟ ବହୁତ ଆମର ସପୋର୍ଟ ଅଛି। ଦର୍ଶକମାନେ ଆମକୁ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଆମକୁ ସବୁବେଳେ, ତାଙ୍କ ଫିଡ଼ବ୍ୟାକ୍କୁ ନେଇକି ମଧ୍ୟ ଆମେ ଷ୍ଟୋରିକୁ ପ୍ରୋସିଡ଼ କରିଛୁ ସବୁବେଳେ। ବହୁତ ଭଲ ଲାଗୁଛି।
କୁହନ୍ତି ଚ୍ୟାନେଲ ହେଡ୍ ହେବା ବହୁତ କଷ୍ଟ, ଏତେ ପିଲାଙ୍କୁ ନେଇକି ଚଳିବା, ପୁରା ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାବାସୀଙ୍କର ଏକ୍ସପେକ୍ଟେସନକୁ ଫିଟ୍ କରିବା, କେତେ ଲାଗେ ଭିତରେ ମତେ?
ଆକ୍ଚୁଆଲି ଦେଖନ୍ତୁ, ବହୁତ କିଛି ଅଭିଜ୍ଞତା ଥିଲା ଟିକେ ସାର୍ଥକ ଟିଭି ସମୟରୁ। ଆଉ ଏଇଟା ବହୁତ ପରିଶ୍ରମ କଥା ଆକ୍ଚୁଆଲି। ସମସ୍ତେ ଆମେ ବହୁତ ପରିଶ୍ରମ କରୁଛୁ, ଆଉ ଟୋଟାଲ ଯେଉଁ ଟିମ୍ ଅଛନ୍ତି ଆମର, ପୁରା ୟଙ୍ଗ ଟିମ୍ ଅଛନ୍ତି ଆମର। ମୁଁ ସମସ୍ତଙ୍କୁ ପର୍ଟିକୁଲାର କାମ ଶିଖାଉଛି ସମସ୍ତଙ୍କୁ କେମିତି କ'ଣ ହେବ କ'ଣ ହେବ। ଆମେ ଆକ୍ଚୁଆଲି ଲାଗି ପଡ଼ୁଛୁ ୟା ଦେହରେ ସବୁ ପୁରା ଟିମ୍, ଯେଉଁଥିପାଇଁ କି ଆମକୁ ସଫଳ ଆମେ ହେଇପାରିଛୁ। ଆମ ୟା ଭିତରେ ତିନୋଟି ଚ୍ୟାନେଲ୍ ବନ୍ଦ ହେଇସାରିଲାଣି, କିନ୍ତୁ ଆମେ ଯାହା ପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ଆମେ ଆଗେଇ ଚାଲିଛୁ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି ଆପଣ।
କଣ କହିବେ, ସିଦ୍ଧାର୍ଥ ବକ୍ସି ବର୍ତ୍ତମାନ ଘରେ ଘରେ ପରିଚିତ ହେଇସାରିଲେଣି।
ଆଜ୍ଞା।
ସବୁ ଟିଭି ଖୋଲିଲା ମାନେ ସିଦ୍ଧାର୍ଥ ବକ୍ସି ସନ୍ଧ୍ୟାବେଳୁ ସମସ୍ତେ ଲଗେଇ କଣ କେମିତି ଲାଗେ ଯେତେବେଳେ ଏତେ ପରିଚିତ ହେଲା ପରେ?
ଆଜ୍ଞା। ଆକ୍ଚୁଆଲି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ପ୍ରକୃତରେ ଆମେ କୃତଜ୍ଞ, କାହିଁକିନା ଆମେ ତ ଚ୍ୟାନେଲ୍ କରିବାର 4 ବର୍ଷ ହେଇଛି ଜମା। 4 ବର୍ଷ ଭିତରେ ଦର୍ଶକ ଅଲଗା ଚ୍ୟାନେଲ୍କୁ ଛାଡ଼ି ଆସି ଆମ ପ୍ରୋଗ୍ରାମ୍ ଦେଖୁଛନ୍ତି, ଆଉ ଆମର ରେଟିଂ ବି ଭଲ ଆସୁଛି, ଆଉ ଆମର ଧୀରେ ଧୀରେ ରେଟିଂ ବଢ଼ୁଛି ମଧ୍ୟ। ଆମର ୟୁଟ୍ୟୁବରେ ମଧ୍ୟ ଆମେ ଯେଉଁ ଆମର ଏପିସୋଡ଼ ପଡ଼ୁଛି, ବହୁତ ଭଲ ଭ୍ୟୁ ହେଉଛି ଆମର। ଆଉ ଆମର ପର୍ଟିକୁଲାର ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ମଧ୍ୟ ବହୁତ ଆମକୁ ଆଶୀର୍ବାଦ ମିଳୁଛି। ସବୁ ସିନିୟର ଲୋକମାନେ ସେମାନେ ଦେଖୁଛନ୍ତି, ସବୁ ପୁରୀରୁ ଦର୍ଶନ କରୁଛନ୍ତି। ମୋଟାମୋଟି ଚାରୋଟି ଯାକ ଚ୍ୟାନେଲ୍ ଆମର ଲୋକ ପସନ୍ଦ କରିଛନ୍ତି, ଆଉ ଏଇଟା ଆମ ପାଇଁ ବହୁତ ଉତ୍ସାହର ବିଷୟ, ଆଉ ଆମେ ଆଗକୁ ଜାରି ରଖିବୁ ଏମିତି ପରିଶ୍ରମ।
ଟିଆରପି ହାଇ ଦେଖୁଛନ୍ତି, ଚ୍ୟାନେଲ ହେଡ୍ ହିସାବରେ କେମିତି ଲାଗେ? ନର୍ଭସ ଲାଗେ, ପୁଣି ଡର ଲାଗେ?
ନାଇଁ, ଦେଖନ୍ତୁ, ଟିଆରପିଟା ପ୍ରତ୍ୟେକ ୱିକ୍ରେ ବାହାରେ ଆକ୍ଚୁଆଲି, ତ ଟିକେ ନର୍ଭସ୍ ତ ଥାଏ। ବୁଧବାର ରାତିରୁ ଟିକେ ନର୍ଭସ୍ ଥାଏ, ଗୁରୁବାର 11ଟା ବେଳକୁ ପ୍ରାୟ ବାହାରେ ରେଟିଂ। କିନ୍ତୁ ଆକ୍ଚୁଆଲି ଆମେ ଜାଣି ଯାଇଥାଉ ଆମର ଯଦି ରେଟିଂ ଖରାପ ଆସିବ, ଭଲ ଆସିବ, କାରଣ ଆମେ ଏଇ ପ୍ରୋଗ୍ରାମ୍ ତିଆରି କରୁଛୁ ନା। ଆମେ ଯଦି ଆମର ଭଲ ପ୍ରୋଗ୍ରାମ୍ ଅଛି, ଭଲ ଷ୍ଟୋରି ଲାଇନ୍ ଅଛି, ରେଟିଂ ଡେଫିନେଟଲି ମେଣ୍ଟେନ୍ ହେବ ଅର୍ ବଢ଼ିବ। ଯଦି ଖରାପ ଆମେ କରୁଛୁ, କମିବ। ଆମେ ସେ ଜାଣି ଯାଇଥାଉ ଆମେ, ତେଣୁକରି ଆମେ ସେତେ ଏବେ ଆଉ ଏତେ ନର୍ଭସ୍ ଲାଗୁନି, ତଥାପି ଟିକେ ନର୍ଭସ୍ ଲାଗେ।